ମାନବ ଇତିହାସରେ ପ୍ରଥମ ଥର ପାଇଁ ବୈଶ୍ୱିକ ଜଳଚକ୍ରର ସନ୍ତୁଳନ ବିଗିଡ଼ି ଯାଇଛି। ଏକ ନୂଆ ରିପୋର୍ଟରେ ଚେତାବନୀ ଦେଇ କୁହାଯାଇଛି ଯେ ଏହି ଅସନ୍ତୁଳନ ଯୋଗୁଁ ଜଳ ପ୍ରଳୟ ବଢ଼ୁଛି, ଯାହା ଭବିଷ୍ୟତରେ ଖାଦ୍ୟ ଉତ୍ପାଦନ ଏବଂ ଜୀବନଯାପନ ଉପରେ ଗଭୀର ପ୍ରଭାବ ପକାଇବ। ଜଳ ଅର୍ଥଶାସ୍ତ୍ର ଉପରେ ବୈଶ୍ୱିକ ଆୟୋଗର ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଦଶନ୍ଧି ଦଶନ୍ଧି ଧରି ବିନାଶକାରୀ ଭୂମି ଉପଯୋଗ ଏବଂ ପାଣିର କୁପ୍ରବନ୍ଧନ ବୈଶ୍ୱିକ ଜଳଚକ୍ର ଉପରେ ଅଭୂତପୂର୍ବ ଚାପ ପକାଇଛି। ଜଳଚକ୍ର ସେହି ପ୍ରକ୍ରିୟାକୁ କୁହାଯାଏ, ଯେଉଁଥିରେ ପାଣି ପୃଥିବୀର ଚାରିପଟେ ଘୂରିବୁଲେ। ପାଣି ପୃଥିବୀ ପୃଷ୍ଠରେ ନଦୀ, ହ୍ରଦ ଏବଂ ଗଛ ଜରିଆରେ ବାଷ୍ପ ହୋଇ ଉପରକୁ ଉଠିଥାଏ। ଏହି ଜଳୀୟ ବାଷ୍ପ ବାଦଲ ରୂପରେ ଥଣ୍ଡା ହୋଇ ବର୍ଷା ହେବା ଯାଏଁ ଦୀର୍ଘ ଦୂର ଯାଏଁ ଯାତ୍ରା କରିଥାଏ। ଜଳଚକ୍ର ଅସନ୍ତୁଳନ ଯୋଗୁଁ ପ୍ରାୟ 3 ବିଲିୟନ ଲୋକ ଜଳ ସଙ୍କଟର ସାମ୍ନା କରୁଛନ୍ତି। ଫସଲ ନଷ୍ଟ ହେଉଛି ଏବଂ ସହର ବଢ଼ୁଛି। ଅନ୍ତରାଷ୍ଟ୍ରୀୟ ସମୁଦାୟ ଏବଂ ବିଶେଷଜ୍ଞଙ୍କୁ ନେଇ ଜଳ ଆୟୋଗ ଗଠିତ। ଆୟୋଗର ରିପୋର୍ଟ ଅନୁସାରେ, ଏହି ଦିଗରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଏହାର ପରିଣାମ ଅଧିକ ଭୟାବହ ହେବ। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଜଳ ସଙ୍କଟ ବୈଶ୍ୱିକ ଖାଦ୍ୟ ଉତ୍ପାଦନର 50 ପ୍ରତିଶତକୁ ବିପଦରେ ପକାଉଛି। 2050 ସୁଦ୍ଧା ଦେଶଗୁଡ଼ିକର ଜିଡିପିରେ ହାରାହାରି 8% ହ୍ରାସ ଘଟିପାରେ। ଅନ୍ୟପଟେ କମ୍ ଆୟ ଥିବା ଦେଶକୁ 15% ଯାଏଁ କ୍ଷତି ହୋଇପାରେ। ଆୟୋଗର ସହ ଅଧ୍ୟକ୍ଷ ଏବଂ ରିପୋର୍ଟର ଲେଖକ ଜୋହାନ ରଷ୍ଟମ କହିଛନ୍ତି, ମାନବ ଇତିହାସରେ ପ୍ରଥମ ଥର ପାଇଁ ଆମ ବୈଶ୍ୱିକ ଜଳଚକ୍ରକୁ ଅସନ୍ତୁଳିତ କରୁଛି। ମଧୁର ପାଣିର ଉତ୍ସ ଥିବା ବର୍ଷା ଉପରେ ଏବେ ଭରସା କରାଯାଇପାରିବ ନାହିଁ। ରିପୋର୍ଟରେ କୁହାଯାଇଛି ଯେ ଜଳଚକ୍ରରେ ଏହି ବ୍ୟତିକ୍ରମ ଜଳବାୟୁ ପରିବର୍ତ୍ତନର ଗମ୍ଭୀରତାକୁ ଦର୍ଶାଉଛି। ସଞ୍ଚୟ କରିବାର ସମାଧାନ କ'ଣ? ଇଂଲଣ୍ଡର ରିଡିଂ ୟୁନିଭର୍ସିଟିର ଜଳବାୟୁ ବିଜ୍ଞାନର ପ୍ରଫେସର ରିଚାର୍ଡ ଏଲନଙ୍କ ଉଦ୍ଦେଶ୍ୟରେ ସିଏନ୍ଏନ୍ କହିଛି ଯେ ମାନବ କାର୍ଯ୍ୟକଳାପ ସ୍ଥଳ ଏବଂ ଉପର ବାୟୁର ଗତିବିଧି ପରିବର୍ତ୍ତନ କରୁଛି, ଯେଉଁ କାରଣରୁ ଜଳବାୟୁ ଉଷ୍ମ ହେଉଛି। ଉଭୟ ଆର୍ଦ୍ରତା ଏବଂ ମରୁଡ଼ି ଅତ୍ୟଧିକ ଆଡ଼କୁ ଗତି କରୁଛି। ପବନ ଏବଂ ବର୍ଷାର ନମୁନା ଅସନ୍ତୁଳିତ ହେବାରେ ଲାଗିଛି। ସେ କହିଛନ୍ତି ଯେ ପ୍ରାକୃତିକ ସମ୍ପଦର ଉତ୍ତମ ପରିଚାଳନା ଏବଂ ଉତ୍ତାପ ପ୍ରଦୂଷଣ ହ୍ରାସ ଦ୍ୱାରା ଏହି ସଙ୍କଟ ଦୂର ହୋଇପାରିବ।